ଆଜି ଯେଉଁଭଳି ଭାବରେ ଆମର ମୁସଲିମ ଭାଇମାନଙ୍କୁ ଭାରତୀୟ ଜନତା ପାର୍ଟି ଯେଉଁଭଳିଆ ଉସ୍କେଇକି ଆମର ଓଡ଼ିଶା ମାଟିରେ ଶାନ୍ତି ଶୃଙ୍ଖଳା ଜାଗାରେ ଯେଉଁଭଳି ଦଙ୍ଗା କରାଉଛି, କେବେ ବି ସେଇଟା ଓଡ଼ିଶା ମାଟିରେ ଚଳିବ ନାହିଁ। ଓଡ଼ିଶା ମାଟି ଆମର ପୁରା ଶାନ୍ତି ଶୃଙ୍ଖଳା, ଭାଇଚାରା। ଏଠି କୌଣସି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକ। ମୁସଲିମ ଭାଇମାନଙ୍କୁ ଯେଉଁଭଳି ଉସ୍କେଇକି ଯେଉଁଭଳି ଦଙ୍ଗା କରୁଛି, ତା ପ୍ରତିବାଦରେ ଆମେ ମହିଳାମାନେ ସମସ୍ତେ କ୍ୟାଣ୍ଡେଲ ରାଲି କରୁଛୁ। ଆମେ ଖାଲି ଦାବି ରଖୁନାହୁଁ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଓଡ଼ିଶା ମାଟିରେ ସେଭଳିଆ କୌଣସି ଦଙ୍ଗା ନ ହେଉ। ଆମେ ସମସ୍ତେ ଏକ, ଆମେ ସମସ୍ତେ ଏକ ହେଇକି ରହିବା। ଆମର ଗୋଟେ ଶାନ୍ତିପ୍ରିୟ ରାଜ୍ୟ। ଏ ରାଜ୍ୟରେ କୌଣସି ଗୁଣ୍ଡାମି ଚଳିବ ନାହିଁ। କାହା ଉସ୍କେଇବା, କାହା କଥାରେ ଓଡ଼ିଶା ମାଟିରେ ଚାଲିବ ନାହିଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ପୁରା ନୀରବ ଦ୍ରଷ୍ଟା ଭାବରେ ସମସ୍ତଙ୍କର କଥା ବୁଝନ୍ତି, ସମସ୍ତଙ୍କ ଦାୟିତ୍ୱ ନିଅନ୍ତି। ସେଥିପାଇଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆମେ ସମସ୍ତେ ଏକ ହେଇକି ରହିବା, ଦଙ୍ଗାରୁ ନିବୃତ୍ତ ରହିବା।